ଅବଶ୍ୟ ରାଣୀ।
ମୋ କଥା ଶୁଣିବ ନା?
ତୁମେ ପରା ମୋର ପ୍ରିୟ ରାଣୀ।
ଆହି ଦଶ କୁଳ ପତି ମୋ ପ୍ରାଣ ପତି। ଘେନ ରାଜା,
ରାଣୀ,
ହଁ ରାଜା, ଆମ କୁଳକୁ ରତ୍ନ ଅଟେ ନାଥ।
ଏ ମୋ ବିପଦ କୁହକୁ କଣ ରାଣୀ?
ଏତେ କ୍ରୋଧ ହୁଅନ୍ତୁ ନାହିଁ ନାଥ।
ତୁମେ ମୋ ଠାରୁ ଦୂର ହୁଅ।
ସେ ତ ବାଳୁ ତନ ଧନ ମୋ ପ୍ରାଣ ଧନ। ହବ କି ତୁମ୍ଭ ସମାନ? ରାଜା, ଏ କୋମଳ ମୁହଁକୁ ଥରେ ଦେଖ ନାଥ। ରାଜା, ସେ ତ ବାଳୁ ତନ ଧନ ମୋ ପ୍ରାଣ ଧନ। ହେବ କି ତୁମ୍ଭ ସମାନ? ରାଜା,
ରାଣୀ,
ଆପଣ ଏପରି ହେଲେ ଏ ଲୋକେ ହସିବେ ନାଥ।
ଏ ବଛଳା,
ହେ ମୋ ପ୍ରୀତି ବତ୍ସଳ,
ଏ ପାପିଷ୍ଠ କଣ କହୁଛି ଶୁଣୁଛ ନା ରାଣୀ?
ଲୋକେ ହେବେ ଅପଖ୍ୟାତି ମୋ ପ୍ରାଣ ପତି। ଲୋକେ ହେବେ ଅପଖ୍ୟାତି ମୋ ପ୍ରାଣ ପତି। ଘେନ ରାଜା,
ରାଣୀ,
ଏତେ କ୍ରୋଧ କାହିଁକି ନାଥ?
ଯେପରି ମୋର ଭାତୃ ଶତ୍ରୁର ନାମକୁ ବାରମ୍ବାର ମୁଖରେ ଉଚ୍ଚାରଣ କରୁଅଛି ରାଣୀ, ଏଣୁକରି ଏ କୁଳାଚାର ଥିଲେ ଆମର କୌଣସି କାଳକୁ ଶାନ୍ତି ନାହିଁ।
ରାଜା,
ପ୍ରାଣ ବଲ୍ଲଭୀ,
ପ୍ରହ୍ଲାଦ ଆମ ଗୃହକୁ ରତ୍ନ ଅଟେ ନାଥ। ଧରୁଛି ତୁ ଭଜ ରାମ ପ୍ରାଣ ଧନ। କରୁଛି ମୁହିଁ ପ୍ରଣାମ। ରାଜା, ଧରୁଛି ତୁମ୍ଭ ଚରଣ ପ୍ରାୟ ଧର। ରାଜା, କରୁଛି ମୁହିଁ ପ୍ରଣାମ। ରାଜା,
ରାଣୀ,
କ୍ରୋଧକୁ କରାହି ଜାତି ମୋ ପ୍ରାଣ ପତି।
ତୁମେ ଯେତେ ପ୍ରକାର କହିଲେ ମଧ୍ୟ ତୁମର ବାକ୍ୟ ଶୁଣିବାକୁ ଚାହେଁ ନାହିଁ।
ଏପରି କୁହନ୍ତୁ ନାହିଁ ନାଥ। ରାଜା,
ରାଣୀ,
ଏତେ କ୍ରୋଧ କାହିଁକି ନାଥ?
ଏ କି କଥା? ଏ ଯୋଗୁ ଆମର ତନୟ ମୋର ଭ୍ରାତୃକୁ ଯେ ବିନାଶ କରିଅଛି, ସେ ପାପିଷ୍ଠ ନାରାୟଣଙ୍କର ନାମ ମୁଁ ବାରମ୍ବାର ଉଚ୍ଚାରଣ କରୁଅଛି ରାଣୀ।
ରାଜା,
ଏଣୁ କରି ଏ ଆମର ପରମ ଶତ୍ରୁ ଅଟେ।
ରାଜା,
ରାଣୀ,
ମୋ ଆଖି ଆଗରେ ମୋ ପୁତ୍ରକୁ ଆପଣ ଯଦି ବିନାଶ କରିବେ, ମୁଁ ମାତା ହୋଇ କେମିତି ସହିବି ନାଥ?
ତୁମେ ଯେତେ ପ୍ରକାର ମୋତେ ବୁଝାଇ କହିଲ ରାଣୀ, ତୁମର ବାକ୍ୟକୁ କଥା ଶୁଣିବାକୁ ଚାହେଁ ରାଣୀ।
ରାଜା,
ପ୍ରାଣ ବଲ୍ଲଭୀ,
ମୋ ବାଣୀ ଥରେ ରଖିବ ନା ନାଥ?
ନା,
ରାଜା,
ଏହାକୁ ବିନାଶ କରିବି।
ଏ ନିଅ ନାଥ, ସେଦିନ ମୋର ଶ୍ରୀରାମ
ପ୍ରାଣ ବଲ୍ଲଭୀ,
ମୋହର
ତୁମେ ତ ଜାଣିଛ ଏ କି କଥା? ତୁମଠାରେ ମୋର ନାହିଁ ରାଣୀ।